ଆଖି ଖୋଲିଲେ ଲୁହ ଝରୁଛି। 8 ଦିନ ହେଲା ହଜିଯାଇଛି ନିଦ। କାରଣ ବଢ଼ିଲା ଝିଅ ନିଖୋଜ ହୋଇଯାଇଛି। ଏ ଦୁଃଖ ଭୋଗୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କରଞ୍ଜିଆପାଳର ରାମଚନ୍ଦ୍ର ଦେହୁରୀ ଓ ମିନତୀ ଦେହୁରୀ। ଦଶମ ଶ୍ରେଣୀରେ ତାଙ୍କ ଝିଅ ପାଠ ପଢ଼ୁଥିଲା। ହେଲେ ଗତ 1 ତାରିଖଠାରୁ ସେ ନିଖୋଜ ହୋଇଯାଇଛି। ଝିଅକୁ କିଏ ନେଇଗଲା, ସେ ବଞ୍ଚିଛି ନା ଆଉ କ'ଣ ହୋଇଛି, ତାର କିଛି ଟେର୍ ପାଇନାହାନ୍ତି ପରିବାର ଲୋକେ। ଝିଅ ନିଖୋଜ ପରେ ରାମଚନ୍ଦ୍ର ଥାନାର ଦ୍ୱାରସ୍ଥ ହେଲେଣି। ହେଲେ ପୋଲିସ ତାଙ୍କ କଥା କର୍ଣ୍ଣପାତ କରୁନାହିଁ। ଏତଲା ଦେଲେ ହୁଏତ ଝିଅ ମିଳିଯିବ, ହେଲେ ପୋଲିସ ଏତଲା ଗ୍ରହଣ କରୁନାହିଁ। ଝିଅକୁ କିପରି ଫେରି ପାଇବେ, ସେଥିପାଇଁ ଚାହିଁ ବସିଛନ୍ତି ପରିବାରବର୍ଗ। 1 ତାରିଖ ସନ୍ଧ୍ୟାରୁ ଯିବା ପରେ କୌଣସି ଖବର ଆସିନାହିଁ। ପୋଲିସ ତୁରନ୍ତ ଏ ଘଟଣାରେ ମୁଣ୍ଡ ପୂରାଇ ଝିଅକୁ ଖୋଜି ଆଣିଲେ ପରିବାର ଲୋକେ ଖୁସି ହେବେ ବୋଲି କହିଛନ୍ତି।
ଯଦି ଏହି ଖବର ଭଲ ଲାଗିଲା, ତେବେ ଆପଣ ଆମ ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପେଜ୍କୁ ଯାଇ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରନ୍ତୁ। ଲଗ୍ଇନ୍ କରନ୍ତୁ www.bbmtv.in।